ପିଲାମାନେ, ଆଜି ସେଣ୍ଟେନ୍ସ ପ୍ୟାଟର୍ନ ବିଷୟରେ ଆଉ ଟିକେ ଆଲୋଚନା କରିବା। ମୋର ସବୁ ରିଭିଜନ୍ ହେଇଯିବ। ତାପରେ ଆ ପରେ ପରେ ମୁଁ ତମକୁ ଟେଷ୍ଟ କରିବି, କେତେଟା ସେଣ୍ଟେନ୍ସ ଲେଖିବି, ତମ ପ୍ୟାଟର୍ନ କ'ଣ କହିବ। ଦେଖ, ଆଜି କ'ଣ ଅଛି। ଆଜି ତାର ବିପରୀତ ଭାବରେ ଲେଖାଯାଇଛି SV। ଏଇ ପ୍ୟାଟର୍ନରେ ଗୋଟେ ସେଣ୍ଟେନ୍ସ ଲେଖ। Subject verb, birds fly. Birds ହେଲା ସବଜେକ୍ଟ, ଫ୍ଲାଏ ହେଲା ଭର୍ବ। ଆଉ ଗୋଟେ example, children are playing. Children ହେଲା ସବଜେକ୍ଟ, ଆର୍ ପ୍ଲେଇଂ ହେଲା ଭର୍ବ। SV pattern ଗଲା। ତାପରେ ମୁଁ ଦେଇଛି SVO, subject verb object. Father teaches me. Father ହେଲେ ସବଜେକ୍ଟ, ଟିଚେସ୍ ଭର୍ବ, ମି ହେଲା ଅବଜେକ୍ଟ। ଆହୁରି ବି ଏକ୍ଜାମ୍ପଲ ଲେଖି ହେବ। I write stories. Grandmother tells stories ହବ। ତାପରେ ଦେଇଛି ନମ୍ବର 3ରେ SVOO, double O, ଦୁଇଟା ଅବଜେକ୍ଟ, ଗୋଟା ଡାଇରେକ୍ଟ ଅବଜେକ୍ଟ, ଗୋଟା ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ହେଉଛନ୍ତି ନିର୍ଜୀବ, ଇନଡାଇରେକ୍ଟ ଅବଜେକ୍ଟ ହେଉଛନ୍ତି ସଜୀବ। ଦେଖ, Uncle sent me a watch. Uncle, ମାମୁଁ ପଠେଇଲେ ମୋ ପାଖକୁ ଗୋଟିଏ ଘଣ୍ଟା। ଅଙ୍କଲ ହେଲା ସବଜେକ୍ଟ, ସେଣ୍ଟ ହେଲା ଭର୍ବ, ମି କାହା ପାଖକୁ ପଠେଇଲେ? ମୋ ପାଖକୁ ପଠେଇଲେ। କ'ଣ ପଠେଇଲେ? ୱାଚ୍ ପଠେଇଲେ। ତେଣୁ ମି ହେଲା ଇନଡାଇରେକ୍ଟ ଅବଜେକ୍ଟ, ୱାଚ୍ ହେଲା direct object. IO indirect object, DO direct object. ତାପରେ ଫୋର୍ ଆସିଲା SVC, subject verb complement. ଆଗରୁ କହିଛି କମ୍ପ୍ଲିମେଣ୍ଟ କ'ଣ, ଯେ ବାକ୍ୟକୁ କମ୍ପ୍ଲିଟ୍ କରେ, ଯାହା ବିନା ବାକ୍ୟ ଅସମ୍ପୂର୍ଣ୍ଣ ଲାଗେ। She is a nurse. She ହେଲା ସବଜେକ୍ଟ, is ହେଲା ଭର୍ବ। ଆମେ ଯଦି କହିବା ଖାଲି ସି is, sentence complete ହେଉନାହିଁ। ଏ ନର୍ସ କହିଦେଲେ କମ୍ପ୍ଲିଟ୍ ହେଇଗଲା। She is a nurse, ତେଣୁ ନର୍ସ ହେଉଛି କମ୍ପ୍ଲିମେଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ସେଇଭଳିଆ, The sky looks blue. ଆକାଶ ଦିଶେ ନୀଳ। ଆକାଶ ଦେଖାଯାଏ। ଖାଲି ଲୁକ୍ସ କହିଦେଲେ, the sky looks, sentence complete ହେଉନି। ବ୍ଲୁ କହିଦେଲେ କିମ୍ବା କ୍ଲାଉଡି କହିଦେଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ତେଣୁ ଏଇଟା ହେଲା complement. The man appears honest. ଲୋକଟି ଜଣାପଡ଼ୁଛି ସଚ୍ଚୋଟ, ସାଧୁ। ଦି ମ୍ୟାନ୍ ହେଲା ସବଜେକ୍ଟ, ଆପିୟର୍ସ ହେଲା ଭର୍ବ, ଅନେଷ୍ଟ ହେଲା କମ୍ପ୍ଲିମେଣ୍ଟ। ଏଇଠି ଆଉ ଗୋଟେ କଥା ମନେ ପକାଉଛି ତମକୁ। କ'ଣ ପଚାରିଲେ ଯାହା ଉତ୍ତର ଆସିବ ତାହା ଅବଜେକ୍ଟ ହେଇପାରେ କିମ୍ବା କମ୍ପ୍ଲିମେଣ୍ଟ ହେଇପାରେ। ଅବଜେକ୍ଟ ହେବାର ଯୋଗ୍ୟତା ଅଛି ନାଉନର, ପ୍ରୋନାଉନର, କିନ୍ତୁ କମ୍ପ୍ଲିମେଣ୍ଟର ଯୋଗ୍ୟତା ଅଛି ନାଉନର, ଆଡଜେକ୍ଟିଭର। ଏଠି ଦେଖ, ନର୍ସ ହେଉଛି ନାଉନ, ବ୍ଲୁ ହେଉଛି ଆଡଜେକ୍ଟିଭ, ଅନେଷ୍ଟ ହେଉଛି ଆଡଜେକ୍ଟିଭ। କମ୍ପ୍ଲିମେଣ୍ଟ ହେବାର ଯୋଗ୍ୟତା ଅଛି ନାଉନର ଆଉ ଆଡଜେକ୍ଟିଭର। କ'ଣ ପଚାରିବା, ଉତ୍ତର ଆସିବ, ତାକୁ ଓଡ଼ିଆରେ ଅନୁବାଦ କଲେ ଯଦି କୁ ଲାଗିଲା ତାହେଲେ ସେଟା ଅବଜେକ୍ଟ, ଯଦି କୁ ନ ଲାଗିଲା ସେଟା complement. I read a story. ମୁଁ ପଢ଼େ ଗୋଟେ ଗପ। କ'ଣ ପଢ଼େ? ଗପକୁ ପଢ଼େ। ଷ୍ଟୋରି ହେଲା ଅବଜେକ୍ଟ। କିନ୍ତୁ ଏଠି ହେଲା she is a nurse. ସେ କ'ଣ? ସେ ଜଣେ କ'ଣ ନା ନର୍ସ। ନା କହିବ ନର୍ସକୁ, କୁ ଲାଗୁନାହିଁ। The sky looks blue. The sky looks what? ଆକାଶ ଦିଶେ କ'ଣ? ଉତ୍ତର ଆସିଲା ବ୍ଲୁ, ନୀଳ। ନା କହିବ ନୀଳକୁ? କହିବ ନାହିଁ, କୁ ଲାଗୁନାହିଁ। ତେଣୁ ଏଇଟା ଅବଜେକ୍ଟ ନୁହଁ, କମ୍ପ୍ଲିମେଣ୍ଟ। ସେଇଭଳି the man appears honest. ଲୋକଟି ଜଣାପଡ଼ୁଛି ଅନେଷ୍ଟ, ସାଧୁ, ସଚୋଟ। ନା ସଚୋଟକୁ କୁ ଲାଗିବ ନାହିଁ। ତେଣୁ ଇଏ ଅବଜେକ୍ଟ ନୁହଁ, ଇଏ ହେଉଛି କମ୍ପ୍ଲିମେଣ୍ଟ। ଖାଲି is ନୁହଁ, is, am, are, was, were, ବି ଭର୍ବ ଯାକ। ଏଇ ବି ଭର୍ବ ପରେ ଆସେ କମ୍ପ୍ଲିମେଣ୍ଟ। ଆଉ ଲୁକ୍ସ, ଆପିୟର୍ସ, ସିମ୍ସ ଆ ପରେ ଆସେ କମ୍ପ୍ଲିମେଣ୍ଟ। ତାପରେ ଫାଇଭରେ କହିଲି ସବଜେକ୍ଟ, ଭର୍ବ, ଆଡଜଙ୍କ୍ଟ। ଆଡଜଙ୍କ୍ଟ ମାନେ ଆଡ଼ିସନାଲ ଥିଙ୍ଗ, ଅତିରିକ୍ତ ଜିନିଷ, ଛାଡ଼ିଦେଲେ ଚଳିବ, ଯାହାକୁ ନ ଲେଖିଲେ ବାକ୍ୟ ପୂରଣ ହେଇପାରିବ, ଅର୍ଥ ପୂରଣ ହେଇପାରିବ। The sun sets in the west. The sun ହେଲା ସବଜେକ୍ଟ, ସେଟ୍ସ ଅସ୍ତ ଯାଆନ୍ତି ଭର୍ବ। ଦି ସନ୍ ହେଲା ସବଜେକ୍ଟ, ସେଟ୍ସ ହେଲା ଭର୍ବ। ସୂର୍ଯ୍ୟ ଅସ୍ତ ଯାଆନ୍ତି, ସରିଲା। ସୂର୍ଯ୍ୟ ସବୁଦିନ ଅସ୍ତ ଯାଆନ୍ତି, ସେତିକିରେ ଚଳିବ। ଇନ୍ the waste, ପଶ୍ଚିମ ଲେଖିଦେଲେ ସେଟା ଅଧିକା ଜିନିଷ। ତେଣୁ ସେଟା ହେଉଛି ଇନ୍ the waste ହେଉଛି ଆଡଜଙ୍କ୍ଟ। ଜେନେରାଲି ଆଡଜଙ୍କ୍ଟ ଗୁଡ଼ା ଆଡ଼ଭର୍ବ, ୱେଷ୍ଟ ଗୁଡ଼ା ଦିଗ, ପ୍ଲେସ୍ ଜଣାଉଛି। ସେଭଳି ଆଉ ଗୋଟେ ହେଲା subject, verb, object, adjunct. I bought this shawl in Kashmir. I ହେଲା ସବଜେକ୍ଟ, ବଟ୍ ହେଲା ଭର୍ବ, this ସାଲ୍ ହେଲା ଅବଜେକ୍ଟ। ମୁଁ କିଣିଲି ଏହି ସାଲ୍କୁ, ଚଳିଲା, ଆଉ ନ କହିଲେ ଚଳିବ। ମୁଁ ଏହି ସାଲ୍କୁ କିଣିଲି, ଇନ୍ କାଶ୍ମୀର, କାଶ୍ମୀରରେ କିଣିଲି। ଏଟା ଅଧିକା ଜିନିଷ, ତେଣୁ ଏଟା ହେଲା ଆଡଜଙ୍କ୍ଟ। ଆହୁରି କିଛି ଉଦାହରଣ ଦେଉଛି, ଦେଖ ପିଲାମାନେ, ଦେଖ number 7, You seem tired. ତୁମେ ଜଣାପଡ଼ୁଛ କ୍ଳାନ୍ତ। You ହେଲା ସବଜେକ୍ଟ, ସିମ୍ ହେଲା ଭର୍ବ, ଟାୟାର୍ଡ ଆଡଜେକ୍ଟିଭ, କମ୍ପ୍ଲିମେଣ୍ଟ। ତୁମେ କ'ଣ ଜଣାପଡ଼ୁଛ? କ୍ଳାନ୍ତ। ନା କ୍ଳାନ୍ତ କୁ କହିବ? କୁ କହିବ ନାହିଁ। କୁ ଲାଗିଥିଲେ ଅବଜେକ୍ଟ ହେଇଥାନ୍ତା। Number 8, the flower smells nice. The flower ହେଲା ସବଜେକ୍ଟ, ସ୍ମେଲ୍ସ ହେଲା ଭର୍ବ, ନାଇସ୍ ହେଲା complement, nice adjective. Number 9, sugar tastes sweet. Sugar ହେଲା subject, tastes verb, sweet complement. Sugar ଲାଗେ ମିଠା, ସୁଗାର ଚାଖିଲେ ଲାଗେ ମିଠା। I am tasting the curry. I ହେଲା ସବଜେକ୍ଟ, ଆମ୍ ଟେଷ୍ଟିଂ ହେଲା ଭର୍ବ। ମୁଁ ଚାଖୁଛି। କ'ଣ ଚାଖୁଛି? କରି, ତରକାରୀକୁ ଚାଖୁଛି। ତେଣୁ ଦି କରି ହେଇଗଲା ଅବଜେକ୍ଟ। ମୁଁ ତରକାରୀକୁ ଚାଖୁଛି। ମୁଁ କ'ଣ ଚାଖୁଛି? ତରକାରୀକୁ। ଦି କରି ହେଲା ଅବଜେକ୍ଟ। ନମ୍ବର 11, 1 ନମ୍ବର ଦେଇଥିଲି ବାର୍ଡସ୍ ଫ୍ଲାଏ, ସବଜେକ୍ଟ, ଭର୍ବ। ଆଚ୍ଛା, ଏଇଠି ଦେଲି birds fly in the sky. ଚଢ଼େଇମାନେ ଉଡ଼ନ୍ତି। ଏତିକିରେ ବାକ୍ୟ କମ୍ପ୍ଲିଟ୍। କିନ୍ତୁ ଅଧିକା ଜିନିଷ ହେଲା କ'ଣ? ଇନ୍ the sky. କେଉଁଠି ଉଡ଼ୁଛନ୍ତି? ସ୍କାଏରେ ଉଡ଼ୁଛନ୍ତି। ଏଟା ହେଉଛି ଆଡଜଙ୍କ୍ଟ। ଇନ୍ the sky ହେଲା adjunct. Number 12, we read our lessons attentively. We ହେଲା ସବଜେକ୍ଟ। ଆମେ ପଢ଼ୁ ଆମ ପାଠ ମନୋଯୋଗ ସହକାରେ। ଆମେ ପଢ଼ୁ, କ'ଣ ପଢ଼ୁ? ଆମ ଲେସନ୍ସ ପଢ଼ୁ। ଏଟା ଆସିଲା ଅବଜେକ୍ଟ। ଆମେ ପଢ଼ୁ ଆମ ପାଠକୁ ଆଟେଣ୍ଟିଭଲି, ମନୋଯୋଗ ସହକାରେ, ଆଡ଼ଭର୍ବ, ଆଡଜଙ୍କ୍ଟ। ମୁଁ ଭାବୁଛି ସେଣ୍ଟେନ୍ସ ପ୍ୟାଟର୍ନ ବିଷୟରେ ପିଲାମାନେ କମ୍ପ୍ଲିଟ୍ ଆଇଡ଼ିଆ ପାଇଥିବ। ଆଉ ଯଦି କିଛି ପାଅ, ସନ୍ଦେହ ଥାଏ, ମୋତେ ପଚାରିବ। ଆଜି ଏତିକି ଥାଉ।